ନମସ୍କାର, ମୁଁ ଚନ୍ଦ୍ରିକା ଆଉ ଇଏ ହେଉଛନ୍ତି।
ନମସ୍କାର, ମୁଁ ଦେବ ମହାନ୍ତି।
ଆମର ବର୍ତ୍ତମାନ ଫିଲ୍ମର ମେକିଂ ଚାଲିଛି ଆଉ ସେଇ ଭିତରେ ଯେଉଁ ବ୍ରେକ୍ ହେଇଛି ଆମେ ସେଥିରେ ମୌଜ ମଜଲିସ୍ କରୁଛୁ ଆଉ ସେଇ ବିଷୟରେ ହିଁ ଆମେ କହିବା ପାଇଁ ଯାଉଛୁ।
ମୋ ହୃଦୟର ତୁ ଛୋଟା
ଇଏ ହେଉଛନ୍ତି ଦେବ ମହାଶୟଙ୍କୁ ଦେଖୁଛନ୍ତି ଯେମିତି ସେ ଜମା ନୁହନ୍ତି ସେମିତି, ପୁରା କ୍ୟୁଟ୍ କିନ୍ତୁ ପୁରା ପୁରୀ ପୋଖତ।
ଆକ୍ଚୁଆଲି କ'ଣ ହେଲା କି ଇଏ ବହୁତ ମୋ ନାଁରେ କହିଦେଲେ। ଆକ୍ଚୁଆଲି ମୁଁ କ'ଣ କରେ କି ମେମ୍ବର୍ସ ମାନଙ୍କ ସହିତ ମୁଁ ମଜାମସ୍ତି କରେ, ନହେଲେ ବେଶୀ କିଛି ମୁଁ କରେନି ସେମିତି।
ଜମା ନୁହଁ, ମିଛ କହିନି ମୁଁ, ମିଛ କହିନି। ନାଇଁ, ମୁଁ ଜମା ମିଛ କହିନି। ପୁରା ପୋଖତ ଅଛନ୍ତି। ଫିଲ୍ମଟି ଦେଖିଲେ ବି ଆପଣ ଜାଣିପାରିବେ, ପୁରା ଦେଖାଯାଉଛନ୍ତି ନର୍ମାଲି ପୁରା, କିନ୍ତୁ ପୁରା ଅଛନ୍ତି ସୈତାନ ନମ୍ବର ୱାନ୍। ତାଙ୍କୁ ଦେଖିଲେ ଜାଣିପାରିବେ।
ଆଚ୍ଛା ଛାଡ଼ନ୍ତୁ, ମୋର ସିଫାରିଶ କମ୍ କରନ୍ତୁ। ଏବେ ଆସନ୍ତୁ ଆମ ମୁଭି କଥା କଥା ହେବା।
ନାଇଁ, ମୁଁ ମିଛ କହୁଥିଲି ଆକ୍ଚୁଆଲି, ସେ ଭଲ ପିଲାଟା। ଏବେ ମୁଁ ଜଣକୁ ଆମର ଗ୍ରେଟ୍ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନକୁ ମାନେ ମିଟ୍ କରିବା ପାଇଁ ନେଉଛି, ଆପଣ ଆମକୁ ଫଲୋ କରନ୍ତୁ। Excuse me sir, please give me one minute. ଇଏ ହେଉଛନ୍ତି ଆମର ଡିରେକ୍ଟର ସାର୍, ପ୍ଲିଜ୍ ୟାଙ୍କ ମୁହଁରୁ କିଛି ଶୁଣିନେବା।
ନମସ୍କାର। କ'ଣ କହିବି, ଦୁଇଟା କାର୍ଟୁନ୍ ମୋ ସହିତ ଅଛନ୍ତି, ଆଉ କ'ଣ ଅଧିକ କହିପାରିବି। ଚାଲିଛି, ସୁଟିଂ ଚାଲିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆମେ କିଛିଟା ଚେଷ୍ଟା କରୁଛୁ, ସମସ୍ତେ ଯେମିତି ମୁଭି କରୁଛନ୍ତି ତାଠାରୁ ଟିକେ ଅଲଗା କରିବାକୁ ଚେଷ୍ଟା କରୁଛୁ। ଆଉ କାହାଣୀ ତ ଏଇ ଦୁଇଟା କାର୍ଟୁନ୍ ଅଛନ୍ତି, ଆଉ ଦୁଇ ଜଣ ଯାଏଁ ଭଲ କରୁଛନ୍ତି।
Thank you sir.
ଆଉ ଆମର ଟିମ୍ରେ ଯେଉଁମାନେ ସବୁ ରହିଲେ, ଆସୁ ରହିଲା, ସୂର୍ଯ୍ୟ ଭାଇ ରହିଲେ, ଆଉ ଜ୍ୟୋତି ରହିଲା, ସମସ୍ତେ ଆଉ ବହୁତ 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 ମାନେ କୋଅପରେଟ୍ କରୁଛନ୍ତି। ଆଜି ତ ଏବେ ମାନେ ସମସ୍ତେ 11ଟା ରାତି ହେଲାଣି, ସମସ୍ତେ ଯେମିତି ହେଇକି ଅଛନ୍ତି, ଫେର ଏଇ ଦୁଇଟା କାର୍ଟୁନ୍ ଫେର ପଳେଇ ଆସିଲେ କ'ଣ ଗୋଟେ କମେଡ଼ି କରିବା ମଝିରେ ବୋଲି। ଆଉ ଭାବୁଛି ନେକ୍ସଟ ଟାଇମ୍ ଆମେ ଆସିଲେ ଆହୁରି ଭଲ ମୁଡ଼୍ ରହିବ, ଆହୁରି ଫନି ଥିଙ୍ଗସ୍ କରିବା। ହଁ, ଆଜି ଏବେ ଡିନର୍ ବ୍ରେକ୍ ଅଛି, ଦୁଇ ଜଣ ଯାକ ଭୋକିଲା ଅଛନ୍ତି, ଆଉ ସେଇଥିରେ ବି ଚାଲିଛି ଏମାନଙ୍କର ମସ୍ତି।
ସେଇଥିରେ ବି ଚାଲିଛି ମସ୍ତି।
ତ ନେକ୍ସଟ ଟାଇମ୍ ଇଏ କରିବା।
ତତେ ନିଜଠୁ ତୁ ବିନା ଦୁନିଆ ଲାଗେ ଅଜଣା, ତୁ ବିନା ଏ ମନ କିଛି ଚାହେଁ ନା।
ମୋ ପାଇଁ ବହୁତ ସରପ୍ରାଇଜ୍ ଥିଲା ଯେ ତମେ ଦୁଇଟା ଆର୍ଟିଷ୍ଟ କିଏ ହସୁଛ କ'ଣ, କିଏ ଚନ୍ଦ୍ରିକା ଆଣ୍ଡ ଦେବ, ତମେ ଦୁଇଟା ଆର୍ଟିଷ୍ଟ ମୋ ପାଇଁ ବହୁତ ସରପ୍ରାଇଜ୍ ଥିଲ। କାହିଁକି ଗୋଟେ ଷ୍ଟୋରି ଯେତେବେଳେ ଆମେ କରିବାକୁ ଯାଉଛୁ ସେତେବେଳେ ଗୋଟେ ଭଲ ଆର୍ଟିଷ୍ଟ ଦୁଇଟା ଯଦି ମିଳିବେନି ତାହେଲେ ସେ ଷ୍ଟୋରି କମ୍ପ୍ଲିଟ୍ ଲାଗିବନି, ମଜା ଲାଗିବନି। I am really happy କି ମୋତେ ଏତେ ବଢ଼ିଆ ଏତେ ସୁନ୍ଦର ଆର୍ଟିଷ୍ଟ ମିଳିଛନ୍ତି ଯେ ଯେଉଁମାନଙ୍କ ସାଙ୍ଗେ କାମ କରିବାକୁ ମୋତେ ବହୁତ ଖୁସି ଲାଗୁଛି, ପଇସା ଖର୍ଚ୍ଚ କରିବାକୁ ବି ଭଲ ଲାଗୁଛି।
ଆସନ୍ତା 22 ତାରିଖ ଦିନ ଆମ ମୁଭିର ପ୍ରଥମ ଟ୍ରେଲର ରିଲିଜ୍ ହେବ। ସୋ ଆପଣଙ୍କୁ ତ ଇନଭିଟେସନ୍ ରହିଲା, ତା ସହିତ ସେଇଦିନ ଆମ ମାନେ ଟ୍ରେଲରଟାକୁ ବି ଦର୍ଶକ ଦେଖିଦେବେ।